ବିହାରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 20,000 ପାର କରିଯାଇଛି। ଲୋକଙ୍କୁ ଠିକ୍ରେ ଚିକିତ୍ସା ମଧ୍ୟ ମିଳିପାରୁନାହିଁ। ତ ଏହାରି ଭିତରେ କୋଭିଡ-19 ହସ୍ପିଟାଲ ବନ୍ୟା ଘେରକୁ ଚାଲି ଆସିଛି ବିହାରରେ। ବିହାର ଦୁର୍ଦ୍ଦଶା ଭିତରେ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ବିହାରରେ କରୋନା ବିସ୍ଫୋରଣ ହୋଇଥିବା ବେଳେ ଅନ୍ୟପଟେ ବନ୍ୟା ଭୟଙ୍କର ରୂପ ଧାରଣ କରିଛି। ତେବେ ଏହାରି ଭିତରେ ବିହାରରୁ ଏପରି ଏକ ଚିତ୍ର ଆସିଛି, ଯାହାକି ସରକାରଙ୍କର ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ବିହାର ଏହି ଘଟଣା ଯାହାକି ଚର୍ଚ୍ଚା ସୃଷ୍ଟି କରିଛି। କରୋନା ଯୋଦ୍ଧା ହନ୍ତସନ୍ତ ହେଉଛନ୍ତି, ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। କେମିତି ଜଣେ ଡାକ୍ତର କରୋନା ରୋଗୀଙ୍କର ଚିକିତ୍ସା କରିବା ପାଇଁ ଠେଲା ଗାଡ଼ିରେ ବସି କୋଭିଡ-19 ସେଣ୍ଟରରେ ପହଞ୍ଚିଛନ୍ତି, ତାହା ହିଁ ବୟାନ କରୁଛି। ଏହି ଚିତ୍ର ହେଉଛି ବିହାର ସୁପଲ ଅଞ୍ଚଳର। ସୁପଲ କୋଭିଡ-19 ସେଣ୍ଟରରେ ପାଣି ଭର୍ତ୍ତି ହୋଇଯାଇଛି। ଏହି କାରଣରୁ ଡାକ୍ତରଙ୍କୁ ଠେଲା ଗାଡ଼ିରେ ବସି କୋଭିଡ-19 ହସ୍ପିଟାଲ ପହଞ୍ଚିବାକୁ ପଡ଼ିଛି। ତେବେ ଏହି ଭିଡିଓଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ବିହାରରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନଜରରେ ରଖି ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଲକଡାଉନର ଅବଧିକୁ ସରକାର ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏ ହେଉଛି ସେହି ଚିତ୍ର ଯାହାକି ସରକାରଙ୍କର ସବୁ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଉଛି। ଚିତ୍ରରେ ଆପଣ ଭଲ ଭାବରେ ଦେଖିପାରୁଥିବେ କିପରି ହାଲ ରହିଛି କୋଭିଡ ହସ୍ପିଟାଲ, କେମିତି ବନ୍ୟା ଜଳରେ ଘେରି ହୋଇ ରହିଛି ପୁରାପୁରି ହସ୍ପିଟାଲ। ଠେଲା ଗାଡ଼ିରେ ବୁହା ହୋଇଯାଉଛନ୍ତି ଡାକ୍ତର। କରୋନାକୁ ମାତ୍ ଦେବାର ପ୍ରଥମ ଉପାୟ ହେଲା ସ୍ୱଚ୍ଛତା। କିନ୍ତୁ କେମିତି ପାଖାପାଖି ସପ୍ତାହ ହେଲାଣି ଏହି ହସ୍ପିଟାଲଟି ପୁରାପୁରି ପାଣି ଘେରରେ ରହୁଛି। ତେବେ ସମସ୍ତେ ଜାଣିଛନ୍ତି, ପାଣି ଜମାଟ ବାନ୍ଧିଥିଲେ ଅନେକ ରୋଗର ଉତ୍ପତ୍ତି ସେଠୁ ହୋଇଥାଏ। ଏହି ଚିତ୍ର ହିଁ ପୁରା ଘଟଣାରୁ ପରଦା ଉଠାଇ ଦେଉଛି। ତେବେ ସଲାମ କରିବାକୁ ପଡ଼ିବ କରୋନା ଯୋଦ୍ଧାଙ୍କୁ, କାରଣ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର କିପରି କିଛି ଖାତିର ନକରି ସବୁ ପରିସ୍ଥିତିର ସାମ୍ନା କରି କୋଭିଡ କେୟାର ହସ୍ପିଟାଲରେ ପହଞ୍ଚିଛନ୍ତି ରୋଗୀଙ୍କର ଚିକିତ୍ସା କରିବା ପାଇଁ। ତେବେ ଡାକ୍ତର ଯାହା କହିଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସେମାନଙ୍କୁ, କାରଣ ପାଣି ଜମାଟ ବାନ୍ଧି ପ୍ରବଳ ଦୁର୍ଗନ୍ଧ ହେଉଛି। ତା ସହିତ ଅଣ୍ଟାଏ ଉଚ୍ଚାର ପାଣି ଘେରି ହୋଇ ରହିଛି ପୁରା କୋଭିଡ ହସ୍ପିଟାଲକୁ। ତ କେତେବେଳେ ଠେଲା ଗାଡ଼ିରେ ଯିବାକୁ ପଡୁଛି, ତ ପୁଣି ଠେଲା ଗାଡ଼ି ନଥିଲେ ପାଣିରେ ପଶି ହସ୍ପିଟାଲ ଭିତରକୁ ଯିବାକୁ ପଡୁଛି, ଯାହାକି ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।